ଆଭିମୁଖ୍ୟ ନେଇ ଗଠନ ହେଇଥିଲା, ଏବେ ସେ ଆଭିମୁଖ୍ୟ ଦୂରେଇ ଯାଇଛି।
ବିଜୁ ଜନତା ଦଳର ଆଭିମୁଖ୍ୟ ହେଉଛି ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଗଢ଼ାଯାଇଥିବା ଦଳ। ଯେତେବେଳେ ଏ ଦଳ ସେଇ ଲିଜେଣ୍ଡାରୀ ନେତୃତ୍ୱ ଯେତେବେଳେ ଚାଲିଗଲେ, ସେତେବେଳେ ନବୀନ ବାବୁଙ୍କ ନେତୃତ୍ୱରେ ଏ ଦଳକୁ ଗଠନ କରାଗଲା। ଜନସାଧାରଣଙ୍କ ଆଶା ଆକାଂକ୍ଷାକୁ ଏ ସାକାର କରୁଛି ଏବଂ ନାନା ବାଧାକୁ ଅତିକ୍ରମ କରି ଓଡ଼ିଶାର ବିକାଶ ହେଉଛି ଆମର ଆଭିମୁଖ୍ୟ। ସେଥିରୁ ଇଞ୍ଚେ ବି ଆମେ ଓହରି ଯାଇନୁ।
ଧାରା ବଦଳି ଯାଇଛି, ବିଜେଡିର ଧାରାଟା ବଦଳି ଯାଉଛି।
ଯିଏ ସ୍ୱର ଉଠାଉଛି ତାକୁ ଦଳ ବିଦ୍ରୋହୀ କୁହାଯାଉଛି।
ଯିଏ ସ୍ୱର ଉଠେଇବ ସେ ଦ୍ରୋହୀ, ଦଳ ବିଦ୍ରୋହୀ କୁହାଯାଉଛି।
କେହି ସ୍ୱର ତ ଉଠେଇ ନାହାନ୍ତି। ସ୍ୱର ଆମର ଆଲୋଚନା ହୁଏ, ଡିବେଟ୍ ହବାଟା କିଛି ପାପ ନୁହେଁ। ଆମର ଇଣ୍ଟରନାଲି we discus things. କିନ୍ତୁ ଯିଏ ଯଦି ଦଳକୁ ଅସୁବିଧାରେ ପକେଇବା ପାଇଁ କରିବ, ତାହେଲେ ନିଶ୍ଚୟ ସେଇ ଅନୁସାରେ ହବ। କିନ୍ତୁ ଅନ୍ୟ ଦଳ ଭଳି ବିଜେଡିରେ ସେଭଳି ନାହିଁ। ଏକ ଶୃଙ୍ଖଳିତ ଦଳ ହିସାବରେ ଭାରତବର୍ଷରେ ଗୋଟେ ଆଞ୍ଚଳିକ ଦଳ, ଆମ ଜାତୀୟ ଦଳ ଆଞ୍ଚଳିକ ଦଳମାନଙ୍କ ଭିତରେ ଦେଖନ୍ତୁ, ଏଇଠି ଓଡ଼ିଶାରେ ବି ଯୋଉ ଦଳମାନେ ବି ଅଛନ୍ତି ଦେଖନ୍ତୁ, କାହାର କିଏ ମୁହଁ ଚାହାଁ ହେଉନାହାନ୍ତି ଗୋଟେ ଜାତୀୟ ଦଳର, କିଏ ଆଉ ଗୋଟେ ଜାତୀୟ ଦଳ ଯିଏକି ତାର ପୁରା ଅପସରି ଯାଉଛି, ଏବେ ଟିକେ ତାଙ୍କର ଯୋଡ଼ ଯାତ୍ରାରେ ଟିକେ ରିଭାଇଭାଲ ଉଦ୍ୟମ କରୁଛନ୍ତି। ତାଙ୍କର ଯିଏ ପିସିସି ହବ ତାର 6 ମାସ ଭିତରେ ପୁଣି ଦିଲ୍ଲୀରେ ଲୋକ ବସନ୍ତି। ତେଣୁ ମୁଁ ଏଇଟା ତାଙ୍କର ବ୍ୟକ୍ତିଗତ ବ୍ୟାପାର, ପର୍ସନାଲ ବ୍ୟାପାର, ସେଥିରେ କିଛି କହିବାକୁ ଚାହୁଁନି।
ସାର୍, ନବ ଦାସଙ୍କ
କିନ୍ତୁ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଏକ ସଶକ୍ତ ଆଞ୍ଚଳିକ ଦଳ ଏବଂ ତାର ଆଭିମୁଖ୍ୟ ହେଉଛି ଓଡ଼ିଶାର ବିକାଶକୁ ନେବା ଏବଂ ତାହା ହିଁ ଆମେ କେବଳ କହୁନାହୁଁ, କେବଳ ଉଚ୍ଚାରଣ କରୁନାହୁଁ, ଆଚରଣରେ ମଧ୍ୟ ତାକୁ କରିଛୁ, ପ୍ରମାଣିତ କରି କରି ଚାଲିଛି ବିଜେଡି।
ସାର୍, 23 ତାରିଖରେ ମମତା ଆସୁଛନ୍ତି ନବୀନଙ୍କୁ ଭେଟିବେ, ଏଇଟା ସାର୍ କଣ ସମୀକରଣ ନେଇକି ଗୋଟେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି।
ନବୀନ ବାବୁ ଭାରତବର୍ଷରେ ନିରବଚ୍ଛିନ୍ନ ଭାବରେ ଜିତିବା ଏବଂ ନେତୃତ୍ୱ ନେବା ଏବଂ ସଫଳତା ହାସଲ କରିବା, ଲୋକଙ୍କ ବିକାଶର ନେତୃତ୍ୱରେ ପ୍ରଶଂସିତ ହେଉଛନ୍ତି ଚାରିଆଡ଼େ। ଏବଂ ଭାରତବର୍ଷର ବିଭିନ୍ନ ଆଞ୍ଚଳିକ ଦଳର ହଉ କି ଜାତୀୟ ଦଳ ହଉ, ନିଶ୍ଚୟ ନବୀନ ବାବୁଙ୍କୁ ସେମାନେ ଯଦି ଦେଖା କଲେ, କର୍ଟସି କଲ୍ କଲେ, ସେଥିରେ ଅସୁବିଧା କଣ ଅଛି?
ସାର୍, ନବ ଦାସଙ୍କ ହତ୍ୟା।
ମମତା ଭେଟିବା ସାର୍, ମମତା ଭେଟିବା।